ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ଏମ୍ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ଇଏ ଆଜ୍ଞା, ଆମେ ଯେଉଁଠି ଅଛୁ, ଇଏ ହେଉଛି ଗ୍ରାମ୍ୟ ଜଙ୍ଗଲ ଜାଗା। ଏଠି ପ୍ରତାପରୁଦ୍ରପୁର ପଞ୍ଚାୟତ ବାଲିଅନ୍ତା ହର୍ଟିକଲଚର ଟପାରୁ ଗଛ ରୋପଣ କରାହେଇଥିଲା। ଦୁଃଖର ବିଷୟ, ଏ ଯେଉଁ ଲୋକ ଘର ଦେଖୁଛନ୍ତି, ଇଏ ଗୋଟେ ଇଣ୍ଡଷ୍ଟ୍ରି କ'ଣ କରିଛନ୍ତି, ତା ଭିତରେ କ'ଣ ଚାଲୁଛି କେହି ବି ଜାଣିନାହାନ୍ତି। ଏଠି ବଡ଼ ଟ୍ରାନ୍ସଫର୍ମର ଗୋଟେ ବସିଛି, ଇଣ୍ଡଷ୍ଟ୍ରି ହେଇଛି। ଇଏ ଯେତେବେଳେ ଆରମ୍ଭ କଲେ, ଇଏ ବାଡ଼କୁ ଭାଙ୍ଗି ପୁରା ଗଛକୁ ଉପାଡ଼ି ସବୁ ନଷ୍ଟ କରିଦେଲେ। ଯାହାକି ଯେଉଁ ଗଛ ଥିଲା ସିଏ ବି ଗଲା, ଇଏ ଗଲା। ଇଏ ଗଲା ପରେ ମୁଁ ନିଜେ ତହସିଲଦାରକୁ ଲେଖା ଦେବା କଥା କରିକି ଜଙ୍ଗଲ ବିଭାଗକୁ ମଧ୍ୟ ଦେଲି। ଦେଲା ପରେ ବାଲିଅନ୍ତା ତହସିଲଦାର ଆସି ତିନିଟା ରୋଡ଼ ଖୋଳିଦେଲା, କହିଲା ଏପଟକୁ ଆଉ ଯାଇହେବନି, ଦେଇହେବନି ତାଙ୍କ ଜାଗା। କ'ଣ ହେଲା ଫେରେ ତହସିଲଦାରଠୁ ପରମିସନ୍ ଆଣିଲେ କି କ'ଣ କଲେ, ସେ ରାସ୍ତା କରି ତାଙ୍କ ଫ୍ୟାକ୍ଟ୍ରିକି ଯାଉଛନ୍ତି। ଏ ଦିନ ଯାକ ବନ୍ଦ ରହୁଛି, ରାତିରେ ଖୋଲା ହେଉଛି ଫ୍ୟାକ୍ଟ୍ରି। ଟିକେ କ'ଣ ଚାଲୁଛି ଆମେ ଜାଣିନୁ।
ଅନେକ ଦିନ ହେଲାଣି ଗୋଟେ ଫ୍ୟାକ୍ଟ୍ରି ଖୋଲାଯାଇଛି। ସେ ଫ୍ୟାକ୍ଟ୍ରିଟି କ'ଣ ତା ଭିତରେ ବନାଯାଉଛି ତାହା କିଛି ଜଣାପଡ଼ୁନାହିଁ। ଏଠିକାର ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣୁଛନ୍ତି ଯେ ଏ ଫ୍ୟାକ୍ଟ୍ରି ଭିତରେ କ'ଣ ବନାଯାଉଛି ଆମେ ଜାଣିନାହୁଁ, କିନ୍ତୁ ରାତି ବେଳାରେ ଏକ ଫ୍ୟାକ୍ଟ୍ରିରେ ଗାଡ଼ି ଲାଗୁଛି, ସେ ଗାଡ଼ିରୁ ମାଲ ନଦା ହେଇକି ଯାଉଛି ବାହାର ଦେଶକୁ। କିନ୍ତୁ କୁଆଡ଼େ ଯାଉଛି, କ'ଣ ହେଉଛି, କି ଜିନିଷ ଭିତରେ ବନାଯାଉଛି ତା ବି ତଦନ୍ତ କରାଯାଇ ନାହିଁ। ଏଇ ବଡ଼ ବଢ଼ିଆ ପ୍ରଶ୍ନ ଆସୁଛି। ତାପରେ ଏବେ ଗୋଟେ ଗ୍ରାମ୍ୟ ସଡ଼କ ଯୋଜନାର ଗୋଟେ ହିସାବରେ ଆପଣ ଏଠି ଜଙ୍ଗଲ ଗୋଟେ କରାଯାଇଥିଲା। ଏଇ ଜଙ୍ଗଲ ବିଷୟରେ ନେଇକି ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଫ୍ୟାକ୍ଟ୍ରିର ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ସିଧା, କିନ୍ତୁ ଆମେ ତାଙ୍କ ସାଥିରେ ଯେତେବେଳେ ଯୋଗାଯୋଗ କଲୁ, ସିଧାସଳଖ ସେ କହିଥିଲେ ଭାଇ ଆମ କ୍ୟାମେରାଟା ବନ୍ଦ କରିଦିଅ ବୋଲି। କିନ୍ତୁ ଆମ ଏମ୍ ନ୍ୟୁଜ୍ର ସିଧାସଳଖ ଇଏ ପ୍ରସାରଣ
ପେରିଫେରି ଭିତରେ ଭିଡ଼ିଓ ହବନି।
ହଁ, କରନ୍ତୁ ଆପଣ।
ନାଇଁ।
ମୋଠୁ ନିଅନ୍ତୁ, ମୁଁ ଆପଣଙ୍କଠୁ ନେଉନାହାନ୍ତି ତ।
ସେ ଜାଗା ବାହାର ପଟେ ଶୁଣନ୍ତୁ।
ଶୁଣନ୍ତୁ।
ଜାଣିଲି, ଗଣମାଧ୍ୟମ ଜାଣିଲି।
ବୁଝିଲେ, ଜଙ୍ଗଲ ତିଆରି ହେଇଥିଲା, ଗଛ ପଡ଼ିଥିଲା, କିନ୍ତୁ ରାତି ରାତି ବାଡ଼ ଭଙ୍ଗା ହେଲା, ରୋଡ ତିଆରି ହେଲା।
ମ୍ୟାଡ଼ାମ, ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ।
ଫ୍ୟାକ୍ଟ୍ରିଟା କରୁଛନ୍ତି ଆପଣ, ଗାଡ଼ିଟା ଏଇ ରାସ୍ତା ଦେଇ
ଆଉଛି ନା ନାହିଁ? ସମସ୍ତଙ୍କର ଆଉଛି।
ଆମେ ଆଇଲୁ କ'ଣ ନା ଜିନିଷ ହଉଛି ରାସ୍ତାଟା ଯେତେବେଳେ ଟୋଟାଲି ବନ୍ଦ ଥିଲା, ଗଛ ଲଗାଯାଇଥିଲା, ଏବେ ଗଛ ଲଗାଯାଇଥିଲା।
ଯେତେବେଳେ କିଣିଲେ, ସେ ରାତି ରାତି ରାସ୍ତା ତିଆରି ହେଇଛି।
କାଟିଲେ ଆମେ ଜାଣିନୁ।
ଆପଣ ସେଇଟା କ'ଣ
ଜାଗା ହଉ, କିଛି ନାହିଁ।
ମୁଁ ଆପଣଙ୍କୁ କ'ଣ ପଚାରିଲି?
ନୋ କମେଣ୍ଟସ୍ ପରା।
ଆପଣ ଏ କମ୍ପାନୀର ମାଲିକ କି?
ନା, ଆମେ ମାଲିକ।
ଆପଣ ମାଲିକ ନୁହଁ, ବାସ୍ ସଇଲା। ଆପଣ କାହିଁକି ଏତେ କଥା କହୁଛନ୍ତି?
ପଚାରିଥିଲୁ ନା ଭିତରକୁ, ଫ୍ୟାକ୍ଟ୍ରି ଭିତରକୁ ଆମେ ଯାଇନାହୁଁ, କିନ୍ତୁ ଆମେ ସିଧାସଳଖ ପଦାରେ ଥାଇକି ଆମେ ପଚାରୁଥିଲୁ ସେ ତାଙ୍କର ଓନର୍ କିଏ, କେମିତି ତାଙ୍କୁ ଅନୁମତି ମିଳିଲା ଏ ରାସ୍ତା ଉପରେ ଆସିବା ପାଇଁ, ଏବଂ ସେ ରାସ୍ତା ଉପରେ ଆସିଲା ପରେ ଏ ରାସ୍ତା, ଏ ଯେଉଁ ଫ୍ୟାକ୍ଟ୍ରିଟି କରାଯାଇଛି, ଏଠି ରୋଡ଼ କରେ କରାଯାଇଛି, ଏ ଫ୍ୟାକ୍ଟ୍ରିରେ କ'ଣ ବନାଯାଉଛି କ'ଣ ନାହିଁ, ଆମେ ତା ବି ବିଷୟରେ ତଦନ୍ତ କରିବା ପାଇଁ ଆମେ ଯାଇଥିଲୁ ପଚାରିବା ପାଇଁ। କିନ୍ତୁ ସିଧାସଳଖ ସେ କହିଥିଲେ ଯେ ଆମେ କମ୍ପାନୀର ମାଲିକ ନୁହଁ, କିନ୍ତୁ ଯେଉଁମାନେ କର୍ମଚାରୀ ଅଛନ୍ତି କି କିଏ ଅଛନ୍ତି ଆମେ ତାଙ୍କୁ ଜାଣିନୁ, କିନ୍ତୁ ଆମକୁ ସେ ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ତୁରନ୍ତ ତଦନ୍ତ କରାଯାଉ, এই ଫ୍ୟାକ୍ଟ୍ରି ଉପରେ ନିଶ୍ଚିନ୍ତ ନଜର କରାଯାଉ। ଆମେ ଏମ୍ ନ୍ୟୁଜ୍ର ମାଧ୍ୟମରେ ସରକାରକୁ ଜଣାଉଛୁ।
ଆମେ କହିବା କଥା, ବାଲିଅନ୍ତା ତହସିଲଦାର, ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଗୁରୁତ୍ୱ ନେବା ଦରକାର। ଏଠି ସରକାରୀ ଜମି ହଡ଼ପରେ ତହସିଲଦାର ଏକ ନମ୍ବର, ତାକୁ 100କୁ 100 ମାର୍କ ମୋ ତରଫରୁ ଦେଉଛି। କାହିଁକି ଯଦି ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଗରିବ ଲୋକ, ତାର ଚୁଲି ଚାଳ ନାହିଁ, ଯଦି ଇନକମ୍ ସାର୍ଟିଫିକେଟ୍ରେ ମାଗୁଛି, ଲକ୍ଷେ ଟଙ୍କା ଦିଆହେଉଛି, ଯାହାକି ସେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛି। ଏଠି ସରକାରୀ ଜାଗାକୁ କେଉଁ ହିସାବରେ ତହସିଲଦାର ମାନେ ଅନ୍ୟକୁ ବିଲ୍ଡର୍ସକୁ ହାତ ଟେକି ଦେଉଛନ୍ତି? ଯେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ଆଜି ସରକାରଙ୍କୁ କହୁଛୁ ଯେ ଏ ଯେଉଁ ଗ୍ରାମ୍ୟ ଜଙ୍ଗଲ ଥିଲା ପ୍ରତାପରୁଦ୍ରପୁର ନମ୍ବର 1 କି 2 ଏମିତି ଅଛି, 1402, 5 ଏସବୁ ରହିଛି ସରକାରୀ ଖାତା। ତା ଗ୍ରାମ୍ୟ ଜଙ୍ଗଲ 97 ଡିସିମିଲ ଏ ଜାଗା, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଇଏ, କିନ୍ତୁ ଗୋଟେ ଅଥଚ ତା ଦେହରେ ରାସ୍ତା ଦିଆହେଲା ଗୋଟେ ଇଣ୍ଡଷ୍ଟ୍ରି। କ'ଣ ପାଇଁ ଇଣ୍ଡଷ୍ଟ୍ରି ଦେଲା ତହସିଲଦାର? ତା ପୈତୃକ ସମ୍ପତ୍ତି ନା ସରକାର ସମ୍ପତ୍ତି? ଆମ ଏରିଆର ସମ୍ପତ୍ତି, ଆମର ଅଧିକାର। ଆମର ନଈକୂଳେ ଖାଇଗଲା ଜମି, କାହିଁକି ଆମକୁ 2 ଡିସିମିଲ ଏଠି ଦେଉନି? ତୋର ପୈତୃକ ସମ୍ପତ୍ତି ଦେଇଛି? ଯେ ଆମେ ଦାବି କରୁଛୁ ଆଜି ଏମ୍ ନ୍ୟୁଜ୍ ମାଧ୍ୟମରେ, କାହିଁକି ଏଠି ଖୋଳିଥିଲା ତହସିଲଦାର ଆଉ କେତେ ଟଙ୍କା ନେଇକି ତାକୁ ବନ୍ଦ କଲା ତହସିଲଦାର, ଆଉ ସରକାରୀ ଜାଗାକୁ ସେ କାହିଁକି ବିଲ୍ଡର୍ସକୁ ଟେକି ଦେଉଛି? ଏଠି କେତେ ଟଙ୍କା ବାଲିଅନ୍ତା ତହସିଲଦାର ରୋଜଗାର କରୁଛି? ବାଲିଅନ୍ତା ଏରିଆରେ କେତେ ସରକାରୀ ଜମିକି ଏମାନେ ହଡ଼ପ କଲେଣି ତହସିଲଦାର ମାନେ? ଯେ ଆଦେହରେ ଏମ୍ ନ୍ୟୁଜ୍ ଆକୁ ପ୍ରସାରଣ କରୁ ଯେ ଏଠି ଗୋଟେ ଇଣ୍ଡଷ୍ଟ୍ରି କରାହେଲା, ଇଣ୍ଡଷ୍ଟ୍ରି ରାତିରେ ଖୋଲୁଛି, ଦିନରେ ନାହିଁ। ସବୁବେଳେ ଗଛ ଜଙ୍ଗଲ ହେଇଥିଲା, କିନ୍ତୁ ଗୋଟେ ଲୋକର ଘର ଡିହ ନାହିଁ। କାହିଁ ତହସିଲଦାର ତ ତାକୁ ଡିସିମିଲିଏ ଦେଉନୁ? ଏବେ କହିଲେନି ଅନାବାଦୀ ଗୋଚରରେ ଯେଉଁମାନେ ଘର କରିଛନ୍ତି ଭାଙ୍ଗିଦେବେ। କାହିଁ ଭାଙ୍ଗିଦେବେ ସେମାନେ? ଯେଉଁମାନଙ୍କର କିଛି ନାହିଁ, ସେ ଗରିବ ଲୋକ, 2 ଡିସିମିଲ, 4 ଡିସିମିଲ ତାଙ୍କର ଇନକ୍ଲୁଡ଼ କରୁଛି ପ୍ରତାପରୁଦ୍ରପୁର ପଞ୍ଚାୟତରେ, ତାଙ୍କୁ କାହିଁ ଘର ଖଣ୍ଡେ ଦେବନି? ବାହାର ଲୋକଠୁ କେତେ ଟଙ୍କା ପାଉଛୁ ଦେଇ ଦେଉଛୁ।
ଯେ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ବାଲିଅନ୍ତା ତହସିଲଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ସରକାରୀ ଜମିକି ହଡ଼ପ କରି ବିଲ୍ଡର୍ସଙ୍କ ମଧ୍ୟରେ ଫାଇଦା ନେଉଛନ୍ତି। ତାଙ୍କ ଦେହରେ ଇଡି ପଶୁ, ଭିଜିଲାନ୍ସ ଲାଗୁ। ତାଙ୍କ କୋଟି କୋଟି ଟଙ୍କାକୁ ହରଲୁଟ କରୁଛନ୍ତି ରାଜସ୍ୱ ନିରୀକ୍ଷକ, ଆର୍ଆଇ ଏବଂ ତହସିଲଦାର ମାନେ। ତାଙ୍କ ଉପରେ ଇଡି ଯୁଦ୍ଧକାଳୀନ ଭିତ୍ତିରେ ଲାଗୁ। ଏ ଜାଗାର ତଦନ୍ତ ହେଉ। ଏ ଯେଉଁ ସରକାରୀ ଜାଗାକୁ ଅବରୋଧ କରିକି ଯେଉଁ ରାସ୍ତା ଏଠି କଢ଼ା ହେଇଥିଲା, କାହିଁ ଖୋଲା ହେଇକି ସେମାନେ କଲେ? ଏଇଟା ତହସିଲଦାର ଆଗ ମୁଖ୍ୟ ଆସାମୀ ହେଉଛି ତହସିଲଦାର।
ସେ ଗ୍ରାମ୍ୟ ଜଙ୍ଗଲ ରାସ୍ତାକୁ ମାଡ଼ି ବସୁଛନ୍ତି। ତା ସତରେ ସେ ଯେଉଁ ଫ୍ୟାକ୍ଟ୍ରିଟି ଖୋଲାଯାଇଛି, ସେ ଫ୍ୟାକ୍ଟ୍ରି ଭିତରେ କ'ଣ ବନାଯାଉଛି, ଏଭଳିଆ ବି ଅଭିଯୋଗ ଏଠିକାର ସ୍ଥାନୀୟ ଲୋକ ଅନେକ ଥର ଦେଉଛନ୍ତି। ଯେହେତୁ ଆପଣ ଫ୍ୟାକ୍ଟ୍ରି ପାଖରେ ଘର, ଆମେ ପଚାରିବାକୁ ଚାହୁଁଛୁ ସେ ଫ୍ୟାକ୍ଟ୍ରିଟି କ'ଣ, ତା ଭିତରେ କ'ଣ ବନାଯାଉଛି? ଆମକୁ ଭିତରକୁ ଆଲାଉ କରାଯିବାକୁ ଗଲାନି, ସେ ଦୃଷ୍ଟିରୁ ପଚାରୁଛୁ।
ପ୍ରଥମେ ସେ କମ୍ପାନୀ ଛତୁ କମ୍ପାନୀ ଚାଲିଥିଲା। ସେ ଥଣ୍ଡା ତିଆରି ହେଉଛି। ଲୋକେସନରେ ତୁମେ ଯଦି ଚେକ୍ କରିବ, ମସରୁମ୍ କମ୍ପାନୀ ଆଉଛି ଏଇଠି ଅଛି, ଗ୍ରାମ୍ୟ ଜାଗା ରହୁଛି। ସେଥିରେ ବି ହଡ଼ପ କରିକି ସିଏ ବସିଛନ୍ତି, ଜାଗା ବି ସିଏ ଛାଡ଼ୁନାହାନ୍ତି। ଆଉ ତା ସକାଶେ ବି ଗଣ୍ଡଗୋଳ ଆମ ସାଙ୍ଗରେ ବହୁତ କରିଛନ୍ତି।
କ'ଣ ପାଇଁକା ତୁମ ସେଥିରେ ଯେଉଁ ଗଣ୍ଡଗୋଳ କରୁଛନ୍ତି?
ଗୋଚ ଜାଗା ଆମେ ପ୍ରତିବାଦ କଲାଙ୍କୁ, ତୁ କିଏ ଏଠି ପ୍ରତିବାଦ କରିବାକୁ?
ଆଚ୍ଛା, ତାପରେ?
ଏମିତି ଥରେ ଦୁଇଥର ଏମିତି ଧମକ ଦେଇଛନ୍ତି।
ସେ ଫ୍ୟାକ୍ଟ୍ରି ବନ୍ଦ ରହୁଛି 24 ଘଣ୍ଟା କାହିଁକି?
ସେଇଟା ବନ୍ଦ ରହୁଛି କାହିଁକିନା ଦିନ ବେଳା ସିଏ ତାଙ୍କର କାମ କରନ୍ତି, ଚୋରା କାରବାର କରନ୍ତି, ରାତି ହେଲେ ମାଲ ତକ ନେଇକି ଡେଲିଭରି କରନ୍ତି।
କେଉଁ ଜାଗାରେ ଯାଉଛି ବୋଲି କିଛି ଜାଣିଛ?
ନବରଙ୍ଗପୁରରୁ କୋରାପୁଟ ପର୍ଯ୍ୟନ୍ତ ଯାଉଛି।
ସେଥିରେ କମ୍ପାନୀ ଥଣ୍ଡା ବୋଲି କେଉଁ ଥଣ୍ଡା ତିଆରି ହେଉଛି?
ଲିଚି, କୋକାକୋଲା, ପାଇସପ୍। ମାଲିକ ତ ଆମେ ପ୍ରାୟ ଟାଇମ୍ ଦେଖୁନୁ, ସିଏ ଏନି ଟାଇମ୍ ଭୁବନେଶ୍ୱରରେ ରହୁଛି। ଏମିତି ସପ୍ତାହେ 15 ଦିନ, 8 ଦିନକୁ ଥରେ ଆସେ। ନିହାତି ଭାବରେ ଏଇଟା ତଦନ୍ତ କରିବା ଦରକାର।
ଏମନିୟୁଜ୍ ଓଡ଼ିଶା ଟିଭି, ମୋଜେସନାଥ, ବାଲିପାଟଣାରୁ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।